ପରିବା ହାଟରୁ ପରିବା ବୋହିଲା ଭଳି ପଥର ଲୁଟୁଛନ୍ତି ମାଫିଆ। ଦିନ ଥିଲା ନଦୀଘାଟ ପାହାଡ଼ ଭଳି ବିଭିନ୍ନ ଖଣିଜ ସମ୍ପଦ ରେଭିନ୍ୟୁ ଅଫିସ ଦ୍ୱାରା ଟେଣ୍ଡର ହେଉଥିଲା, ସରକାରଙ୍କ ରାଜସ୍ୱ ବଢୁଥିଲା। କିନ୍ତୁ ସରକାର ବଦଳିଲା ପରେ ଦେଖିବାକୁ ମିଳିଛି ଖଣିଜ ସମ୍ପଦ ପାଲଟିଛି ପରିବା ହାଟ। ଦଲାଲ ମାଫିଆ ମାଲେମାଲ ହେଉଥିବା ବେଳେ ସାଧାରଣ ଲୋକଙ୍କ ଫାଇଦା ଟଙ୍କାଏ ନାହିଁ। ଏମିତି ଅଭିଯୋଗ ଆସିଛି ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ। ସେହିପରି ହରିପୁର ପଞ୍ଚାୟତର ଜୟପୁର ମୁଣ୍ଡିଆ ପାଲଟିଛି ପରିବା ହାଟ। ମନଇଚ୍ଛା ପାହାଡ଼ ଫଟେଇ ମାଟି ତାଡ଼ି ଲୁଟୁଛନ୍ତି ଖଣିଜ ସମ୍ପଦ। ବହୁଥର ଖବର ପ୍ରକାଶ ପାଇବା ପରେ ମଧ୍ୟ କୌଣସି ବିଭାଗର ନଜର ପଡୁନଥିବା ଅଞ୍ଚଳର ବୁଦ୍ଧିଜୀବୀ ଓ ସଚେତନ ନାଗରିକ ନୂତନ ସରକାରୀ ବ୍ୟବସ୍ଥା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ବ୍ୟବସ୍ଥା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, BE news Odisha.